ପଞ୍ଜାବ ପରେ ମୁମ୍ବାଇ ଆଇଆଇଟିରେ ଜଣେ ଛାତ୍ରୀଙ୍କର ନ୍ୟୁଡ ଭିଡିଓ ରେକର୍ଡିଂ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କ୍ୟାଣ୍ଟିନ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ରବିବାର ରାତିରେ ଛାତ୍ରୀ ଜଣକ ହଷ୍ଟେଲର ବାଥରୁମ୍ ଯାଇଥିବା ବେଳେ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲା କ୍ୟାଣ୍ଟିନ କର୍ମଚାରୀ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପଚରାଉଚରା କରିଥିଲା, ପରେ ତାକୁ ଗିରଫ କରାଯାଇଛି। ଆଇପିସିର ଧାରା 354C ଅନୁସାରେ ମାମଲା ରୁଜୁ ହୋଇଛି। ତେବେ ପୁଣି ଜଣେ ଛାତ୍ରୀଙ୍କର ଭିଡିଓ ଭାଇରାଲ ଘଟଣାରେ କ୍ୟାଣ୍ଟିନ କର୍ମଚାରୀଙ୍କୁ ଗିରଫ କରାଯାଇଛି। ପଞ୍ଜାବ ପରେ ମୁମ୍ବାଇ ଆଇଆଇଟିରେ ମଧ୍ୟ ଜଣେ ଛାତ୍ରୀଙ୍କର ନ୍ୟୁଡ ଭିଡିଓ ରେକର୍ଡିଂ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏନେଇ କ୍ୟାଣ୍ଟିନ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ରବିବାର ରାତିରେ ଛାତ୍ରୀ ଜଣକ ହଷ୍ଟେଲର ବାଥରୁମ୍ ଯାଇଥିବା ବେଳେ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲା କ୍ୟାଣ୍ଟିନ କର୍ମଚାରୀ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପଚରାଉଚରା କରିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଛି। ଆଇପିସିର ଧାରା 354C ଅନୁସାରେ ମାମଲା ରୁଜୁ ହୋଇଛି।